ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିଲକୁଲ ନୂଆ ରେସିପି, ତାହା ପୁଣି ବିନା ତେଲରେ ଏତେ ଟେଷ୍ଟି, ଏତେ ହେଲ୍ଦି ରେସିପି। ଆପଣମାନେ ଏଇ ହେଲ୍ଦି ଟିଫିନକୁ ଆଗରୁ କେବେ ଖାଇନଥିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ପତ୍ରକୋବି, 2ଟା କ୍ୟାପ୍ସିକମ୍, ଗୋଟେ ଗାଜର ଆଉ 3ଟା ଅଣ୍ଡା ନେଇଛି। ଏସବୁକୁ ନେଇ ଆମେ ଗୋଟେ ନୂଆ କରି ରେସିପି ପ୍ରସ୍ତୁତ କରିବା। ମୁଁ ଅଣ୍ଡା ଦେଇ କରୁଛି, ଆପଣମାନେ ଅଣ୍ଡା ଜାଗାରେ ଛତୁ କି ପନିର ଦେଇ କରିପାରିବେ। ଏଠି ମୁଁ କଡ଼େଇରେ ପାଣି ବସାଇ ଦେଇଥିଲି। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ କୋବିର ପତ୍ରକୁ ଗରମ ପାଣିରେ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପକାଇ ସିଝାଇ ଦେବା, ଯେମିତିକି ପତ୍ର ଆମର ସିଝି ନରମ ହେଇଯିବ। ମୁଁ ଏଠି 15ରୁ 20ଟା ପତ୍ର ନେଇଛି। ଆପଣମାନେ ଯେତିକି ଟିଫିନ୍ କରିବାର ଅଛି, ସେତିକି ପତ୍ର ଦେଖିକି ନେବେ। ପତ୍ର ସବୁକୁ ମୁଁ ଗରମ ପାଣିରେ ପକାଇଦେଲି। ଏବେ ଢାଙ୍କି 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେବା। ଏଠି ଆମର 3 ମିନିଟ୍ ଆମର ହେଇଯାଇଛି। ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପତ୍ର ଆମର ସିଝି କେତେ ନରମ ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ଟିକିଏ ଥଣ୍ଡା ହେଲା ପରେ ପତ୍ର ସବୁକୁ ବାହାର କରିବା। ପତ୍ରକୁ ଦେଖିକି ଧୀରେ ଧୀରେ ବାହାର କରିବେ, ଯେମିତିକି ପତ୍ର ଆମର ଫାଟି ନଯାଏ। ପାଣି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ପତ୍ରକୁ ବାହାର କରିବା। ପତ୍ର ସବୁକୁ ମୁଁ ବାହାର କରିଦେଲି। କଡ଼େଇରେ ଯେଉଁ ପାଣି ଅଛି, ସେଇ ପାଣିକୁ ବାହାର କରି ସେଇ କଡ଼େଇରେ ଆମେ ଗୋଟେ ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତେଲରେ 2ଟା ଅଣ୍ଡାକୁ ଭାଙ୍ଗି ଭୁଜିଆ ପ୍ରସ୍ତୁତ କରିଦେବା। ଏବେ ଅଣ୍ଡାରେ ଅଳ୍ପ ଟିକେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ଦେଇ ଅଣ୍ଡାକୁ ଟିକେ ସିଝିଲା ପରେ ଆମେ ଖଡ଼ିକା ଖଡ଼ିକା ମାରି ଅଣ୍ଡାକୁ ଭାଜି ଭୁଜିଆ ପ୍ରସ୍ତୁତ କରିଦେବା। ମୁଁ ଅଣ୍ଡା ନେଇଛି, ଆପଣମାନେ ଛତୁ କି ପନିର ଦେଇ କରିପାରିବେ, ନହେଲେ ଖାଲି ପରିବା ଦେଇ କରିପାରିବେ। ହେଲେ ଆମ ପିଲାମାନଙ୍କୁ ଅଣ୍ଡା ପସନ୍ଦ ବୋଲି ମୁଁ ଅଣ୍ଡା ନେଇଛି। ଭୁଜିଆ ଆମର ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ବାହାର କରିଦେବା। ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇ ଆମେ ପୁର ପ୍ରସ୍ତୁତ କରିବା। ତେଲ ଆମର ଗରମ ହେଇଯାଇଛି। ଏବେ ତେଲରେ କଞ୍ଚା ଲଙ୍କା, ପିଆଜ, ରସୁଣ ଦେଇ ଟିକେ ଚଲାଇ ଦେବା। ମୁଁ ଲଙ୍କା ପିଆଜ ପ୍ରଥମେ ଦେଲା ପରେ ରସୁଣ ଦେଇଛି। ଏଇ ରେସିପିରେ ରସୁଣର କଞ୍ଚା ବାସ୍ନା ଥିଲେ ଏହା ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ପିଆଜ ରସୁଣ ଆମର ଭାଜି ହେଇଗଲାଣି। ଏବେ କ୍ୟାପ୍ସିକମ୍, ଗାଜର, ପତ୍ରକୋବି ପକାଇ ସବୁକୁ ଟିକେ ଭାଜିଦେବା। ମୁଁ ଦୁଇ ପ୍ରକାର କ୍ୟାପ୍ସିକମ୍ ନେଇଛି, ଆପଣମାନେ ଖାଲି ଗ୍ରୀନ୍ କଲର୍ର କ୍ୟାପ୍ସିକମ୍ ଦେଇ କରିପାରିବେ। ମୁଁ ସବୁ ପରିବାକୁ ପୁରାପୁରି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି କରି ପରିବା କାଟି ଦେଇପାରିବେ। ଏବେ କିଛି ଆଳୁ, ଟମାଟୋକୁ ଦେଇ ସବୁକୁ ମିଶାଇ ଟିକେ ଭାଜିଦେବା। ପରିବା ଆମର ଭଲ ଭାବରେ ମିଶିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ସବୁକୁ ମିଶାଇ ଦେବା। ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି।
ଏବଂ ମସଲା ବି ପରିବା ସହ ମିଶିଗଲାଣି। ଏବେ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍ ଦେଇ ଭଲ ଭାବରେ ମିଶାଇ ଦେବା। ସସ୍ ଆମର ଭଲ ଭାବରେ ପରିବାରେ ମିଶିଗଲାଣି। ଏବେ ଆମେ ଯେଉଁ ଅଣ୍ଡାକୁ ଭାଜି ରଖିଥିଲେ, ତାକୁ ଏବେ ପରିବାରେ ଢାଳିଦେବା ଆଉ କିଛି ଧନିଆ ପତ୍ର ଦେଇ ସବୁକୁ ମିଶାଇ କିଛି ସମୟ ପାଇଁ ଭାଜି ଗ୍ୟାସକୁ ଅଫ୍ କରିଦେବା। ପୁର ଆମର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ପତ୍ରକୋବିର ପତ୍ରକୁ ସିଝାଇ ରଖିଥିଲେ, ତାକୁ ନେବା। ଏବେ ସେଇ ପତ୍ର ଉପରେ ଅଳ୍ପ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁ ପତ୍ର ଉପରେ ଲଗାଇଦେବା। କାରଣ ମୁଁ ସିଝେଇଲା ବେଳେ ଲୁଣ ଦେଇନଥିଲି, ତେଣୁ ଏବେ ଲୁଣ ଦେଇ ପତ୍ରକୁ ଭାଜିଲେ ଖାଇଲା ବେଳେ ବହୁତ ଭଲ ଲାଗିବ। ଏବେ ଗୋଟେ ବାଉଲ ନେବା ଆଉ ସେଇ ବାଉଲ ଉପରେ ଗୋଟେ ପତ୍ରକୁ ରଖି ତା ଉପରେ ପୁର ଦେଇ ପତ୍ରକୁ ଭାଙ୍ଗି ଫୋଲ୍ଡ କରିଦେବା। ଆସ୍ତେ ଆସ୍ତେ କରି ଫୋଲ୍ଡ କରିବା, ଯେମିତି ପତ୍ର ଆମର ଫାଟି ନଯାଏ। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଏହିପରି ଭାବେ ପତ୍ରକୁ ଆମେ ଫୋଲ୍ଡ କରି ପ୍ରସ୍ତୁତ କରିଦେବା। ଗୋଟେ ପତ୍ର ଆମର ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ପତ୍ରକୁ ନେଇ ଦେଖାଉଛି। ଦେଖନ୍ତୁ, ଆମର ଦୁଇଟା ପତ୍ର ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଆମେ ସବୁ ପତ୍ରରେ ପୁର ଦେଇ ରେଡ଼ି କରିଦେବା। ପତ୍ର ଆମର ରେଡ଼ି ହେଇଗଲା। ଏବେ ଏହାକୁ ତାୱା ତେଲ ଦେଇ ଭାଜିବା। ବେଶୀ ତେଲ ଦେବା ନାହିଁ, କାରଣ ପତ୍ର ଆମର ଏମିତି ସିଝି ଯାଇଛି, ପରିବା ବି ଆମର ଭଲ ଭାବରେ ସିଝି ଯାଇଛି। ଖାଲି ପତ୍ର ଆମର ନ ଖୋଲିବା ପାଇଁ ଗୋଟେ ମିନିଟ୍ ପାଇଁ ଭାଜି ବାହାର କରିଦେବା। ତାୱା ଆମର ଗରମ ହେଇଯାଇଛି। ଏବେ ସବୁ ପୁରଦିଆ ପତ୍ରକୁ ଗୋଟେ ଗୋଟେ କରି ରଖି ଗୋଟେ ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ପତ୍ର ଆମର ଦେଖାଯାଉଛି। ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ହେଲ୍ଦି ନୂଆ ଟିଫିନ୍। ଏହି ଟିଫିନ୍କୁ ଥରେ ଆପଣମାନେ ବନାଇ ନିଶ୍ଚିତ ଘରେ ଖାଆନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏହାକୁ ଖାଇଲା ପରେ ଆପଣମାନେ ମୋମୋ, ଚାଉମିନ୍, କଟଲେଟ୍ ଖାଇବା କଥା ବିଲକୁଲ ଭୁଲିଯିବେ। କାରଣ ନା ଏଥିରେ ଅଟା ଅଛି, ନା ମଇଦା, ନା ସୁଜି, ନା ତେଲ। କେବଳ କେତେଟା ପତ୍ରରେ ଏତେ ଟେଷ୍ଟି ଖାଇବା ଆପଣମାନେ ଆଗରୁ କେବେ ଖାଇନଥିବେ। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ହେଲ୍ଦି ଟିଫିନ୍। ଏହାକୁ ଘରେ ଥରେ ନିଶ୍ଚିତ ବନାଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।